ଆଜି ମୁଁ ଏଠି ଆସିକି ପହଞ୍ଚିଛି। ମୋତେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ମାନେ ଆଜି କେହି ଅଟକେଇ ପାରିବେନି, କାରଣ ଏ ମାହୋଲ ସବୁ ଓଡ଼ିଆମାନଙ୍କ ପାଇଁ, ଓଡ଼ିଶା କ'ଣ ଓଡ଼ିଶା ବାହାରେ ଥିବା ସବୁ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ୟାଠୁ ସୁନ୍ଦର ସମୟ, ୟାଠୁ ଅଧିକା ପବିତ୍ର ସମୟ ଆଉ କିଛି ବି ନଥାଏ। ସେଥିପାଇଁ ମୁଁ ମଧ୍ୟ ଆଜି ଏଠି ପଳେଇ ଆସିଛି। ଆଉ ଆଜି ଆସିବାର ଏକ ସୁନ୍ଦର କାରଣ ମଧ୍ୟ ରହିଛି। ସନଫିଷ୍ଟ ମାରି ଲାଇଫ୍ ତାଙ୍କର ଏକ ଅତି ସୁନ୍ଦର ଷ୍ଟଲ୍ଟେ ଏଇଠି କରିଛନ୍ତି, ଯାହାକୁ ଭିଜିଟ୍ କରିବା ପାଇଁ ମୁଁ ଏଠି ଆସିଛି। ତାଙ୍କର ସୁନ୍ଦର ଇନିସିଏଟିଭ୍ ରହିଛି। ମହାପ୍ରଭୁଙ୍କର ରଥ ଟାଣିବାର ସୁଯୋଗ ଯେମିତି ବହୁତ କମ୍ ଲୋକଙ୍କୁ ମିଳେ, ସେଇ ସୁଯୋଗଟି ଦେବା ପାଇଁ ସେ ଷ୍ଟଲ୍ଟିକୁ ଏଇଠି କରିଛନ୍ତି, ଯେମିତିକି ତାଙ୍କର ଭକ୍ତମାନେ ବା ସନଫିଷ୍ଟର କଷ୍ଟମର୍ସ ମାନେ ଯେତେବେଳେ ଏ ଷ୍ଟଲ୍କୁ ଆସିବେ, କୋଉଠି ନା କୋଉଠି ତାଙ୍କୁ ଏ ସୁଯୋଗ ମିଳିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ। ଆଜି ସେଇ ସୁଯୋଗ ପାଇବା ପାଇଁ ମୁଁ ମଧ୍ୟ ଆସିକି ପହଞ୍ଚି ଯାଇଛି। ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବି ସନଫିଷ୍ଟ ମାରି ଲାଇଟ୍ର ଏଣ୍ଟାୟାର ଟିମ୍କୁ, ସମସ୍ତଙ୍କୁ ଯେଉଁମାନେ ଓଡ଼ିଶାକୁ ନିଜର ନିଜର ଭାବିଛନ୍ତି। ସନଫିଷ୍ଟ ମାରି ଲାଇଟ୍ ସବୁ କଷ୍ଟମର୍ସଙ୍କର ବହୁତ ଫେଭରେଟ୍ ହେଇଛି। ଆମେ ମଧ୍ୟ ଛୁଆବେଳୁ ଖାଇ ଆସିଛୁ, ଭଲ ପାଇ ଆସିଛୁ। ସୋ ୟେସ୍, ବହୁତ ବହୁତ ଧନ୍ୟବାଦ ସନଫିଷ୍ଟ ମାରି ଲାଇଟ୍କୁ ମୋତେ ଆଜି ଏଠି ଇନଭାଇଟ୍ କରିଥିବାରୁ। ଆଜି ଷ୍ଟଲ୍ ତାଙ୍କର ଇନାଗୁରେଟ୍ ହେଲା। ଏଠି ସବୁ ଭକ୍ତମାନଙ୍କୁ କହିବି, ଆସନ୍ତୁ, ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ମହାପ୍ରଭୁଙ୍କର ସମସ୍ତଙ୍କୁ।
Okay, thank you so much. ହଉ, ରଥ ଟାଣ।
ରଥ ଚୁଡ଼ି ଉଡ଼ି ଯାଉଛି ତାଙ୍କର।
ହଁ, ଫଟୋ।